ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କାର୍ତ୍ତିକ ବ୍ରତର ସଂକଳ୍ପ। କାର୍ତ୍ତିକ ଏକ ପବିତ୍ର ମାସ। ବର୍ଷର 12 ମାସ ମଧ୍ୟରୁ 4ଟି ମାସ ପବିତ୍ର ମାସ ଭାବରେ ପ୍ରସିଦ୍ଧ, ସେଥିମଧ୍ୟରୁ କାର୍ତ୍ତିକ ଅନ୍ୟତମ। ଏହି 4ଟି ମାସ ହେଉଛି ଆ, କା, ମା, ବୈ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ବର୍ଷର ଏହି 4ଟି ମାସ ପୁଣ୍ୟ ଅର୍ଜନ ଓ ପୁଣ୍ୟ ସଞ୍ଚୟ ପାଇଁ ପ୍ରକୃଷ୍ଟ। କାର୍ତ୍ତିକ ମାସର 3ଟି ବିଧି ପରମ ପୁଣ୍ୟପ୍ରଦ ବୋଲି ଶାସ୍ତ୍ର ଓ ଗ୍ରନ୍ଥରେ କୁହାଯାଇଛି। ସେହି 3ଟି ହେଉଛି ପ୍ରାତଃ ସ୍ନାନ, ଜପ ଓ ହବିଷ ଭୋଜନ। ଏହି 3ଟି ବିଧି ପାଳନ କରିବା ସହିତ ଯେ ଜିତେନ୍ଦ୍ରିୟ ଓ ସାଂସାରିକ ଆସକ୍ତି ଶୂନ୍ୟ ହୁଏ, ସେ ମୁକ୍ତି ଲାଭ କରେ। କିନ୍ତୁ ପଣ୍ଡିତ ସର୍ବସ୍ୱରେ ଏ ସମ୍ପର୍କରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ତାହା ହେଉଛି, ଏହି ମାସରେ ପ୍ରାତଃ ସ୍ନାନ ଓ ଜପ, ହବିଷ ଭୋଜନ ପରି 3ଟି ବିଧି ପାଳନର କଥା କୁହାଯାଇଥିଲେ ମଧ୍ୟ ଏହା 3ଟି କର୍ମ ନୁହେଁ। ଏଇ 3 କର୍ମ ଗୋଟିଏ। ଏହି 3ଟି କର୍ମର ସମଷ୍ଟି ହିଁ କାର୍ତ୍ତିକ ବ୍ରତ ପାଳନ। ସେଥିପାଇଁ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ଯେଉଁମାନେ ସଂକଳ୍ପ କରନ୍ତି, ସେମାନେ ମୁଁ ପ୍ରାତଃ ସ୍ନାନ କରିବି, ମୁଁ ଜପ କରିବି, ମୁଁ ହବିଷ ଭୋଜନ କରିବି ବୋଲି ପୃଥକ୍ 3ଟି ସଂକଳ୍ପ କରନ୍ତି ନାହିଁ। ସେମାନେ ଗୋଟିଏ ମାତ୍ର ସଂକଳ୍ପ କରି କୁହନ୍ତି, ମୁଁ କାର୍ତ୍ତିକ ବ୍ରତ ପାଳନ କରିବି। ଏହାର ତାତ୍ପର୍ଯ୍ୟ ହେଉଛି, ଏହି 3ଟି କର୍ମକୁ ପୃଥକ୍ ରୂପରେ ସ୍ୱୀକାର କରାଯାଇପାରିବ ନାହିଁ। ଏହି 3ଟି କର୍ମକୁ ସମନ୍ୱିତ ଭାବରେ କାର୍ତ୍ତିକ ବ୍ରତ ପାଳନ କର୍ମ ଭାବରେ ସ୍ୱୀକାର କରାଯାଇଛି ଏବଂ ଆମେ ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ଜପ ଓ ହବିଷ ଭୋଜନ କରିବା ସହିତ ଜିତେନ୍ଦ୍ରିୟ ଓ ବିଷୟାସକ୍ତି ଶୂନ୍ୟ ହେଲେ ମୁକ୍ତି ଲାଭ କରିପାରିବା। କିନ୍ତୁ ଏ ବାବଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ତ୍ତିକ ବ୍ରତ କେବଳ ବିଧବାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଗୋଟିଏ ଧାରଣା ରହିଛି, କିନ୍ତୁ ଏହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣମାନଙ୍କୁ ମୋ ଉପସ୍ଥାପନାଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।